ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବିଳମ୍ବ ହେଲେ ବି ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ନିଶ୍ଚିତ ହେବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରେ ନିଶ୍ଚିତ ଭାବରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ହେବ। ପରୀକ୍ଷାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କାଲି ସେ କହିଛନ୍ତି ଯେ ସର୍ବନିମ୍ନ 3 ମାସ ପାଠପଢ଼ା ପରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତେବେ ପରୀକ୍ଷା ବନ୍ଦ କରାଯାଇପାରେ। ମାତ୍ର ପରୀକ୍ଷା ବନ୍ଦ ନେଇ ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ, କାରଣ ପରୀକ୍ଷା ବନ୍ଦ ହେଲେ ପିଲାମାନେ ଗୋଟିଏ ବର୍ଷ ପଛେଇ ଯିବେ। ଅନ୍ୟପକ୍ଷରେ ଆସନ୍ତା ଡିସେମ୍ବର 31 ପରେ ସ୍କୁଲ ଖୋଲିବା ନେଇ ବିଚାର କରାଯିବ ବୋଲି ସେ କହିଛନ୍ତି। ନମ୍ବର 2, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ି ଶିଶୁଙ୍କୁ ମିଳିବ ଜୋତା, ମୋଜା ଏବଂ ସ୍ୱେଟର। ଚଳିତ ବର୍ଷଠାରୁ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାଲାଭ କରୁଥିବା 3ରୁ 6 ବର୍ଷ ବୟସର ଶିଶୁଙ୍କ ନିମନ୍ତେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ନୂଆ ଜୋତା, ମୋଜା ଏବଂ ସ୍ୱେଟର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜୋତା ପିଲାଙ୍କ ପାଦକୁ କୌଣସି ଖଣ୍ଡିଆ ଖାବରା ଜନିତ ଦୁର୍ଘଟଣାରୁ ସୁରକ୍ଷା ଦେବ ଏବଂ ଶୀତ ଋତୁରେ ସ୍ୱେଟର ସେମାନଙ୍କ ପାଇଁ ସହାୟକ ହେବ। ନଭେମ୍ବର 14 ତାରିଖ ଶିଶୁ ଦିବସ ଅବସରରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଆୟୋଜିତ ଉତ୍ସବରେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ନିୟମାବଳୀ ଅନୁସାରେ ଶିଶୁମାନଙ୍କୁ ଏକ ହଳ କଳା ଜୋତା, ଏକ ହଳ ଗୋଲାପୀ ମୋଜା ଏବଂ ଖଇରିଆ ରଙ୍ଗର ଭିନେକ୍ ବିଶିଷ୍ଟ ପୁରା ହାତର ସ୍ୱେଟର ବଣ୍ଟନ ଆରମ୍ଭ ହୋଇଛି। ନଭେମ୍ବର 25 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କୁ ସ୍ୱେଟର ଦେବା କାର୍ଯ୍ୟ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ ମହିଳା, ବରିଷ୍ଠ ନାଗରିକଙ୍କୁ ପ୍ରଥମେ ମିଳିବ ଟିକା। କୋଭିଡ ମୁକାବିଲା ପାଇଁ ବିଭିନ୍ନ ଟିକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିକଟରେ ଟିକା ମିଳିବାର ଆଶା ଉଜ୍ଜଳ ହୋଇଛି। ଟିକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକର୍ମୀ ସମେତ ଗର୍ଭବତୀ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏ କ୍ଷେତ୍ରରେ ଗୁରୁତର ରୋଗ ଭୋଗୁଥିବା ରୋଗୀଙ୍କର ଡାଟାବେସ୍ ସହାୟକ ହେବ। ବିପଦ ସଂକୁଳ ବର୍ଗ ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ ସମୟରେ ବୃତ୍ତିଗତ, ବୈଜ୍ଞାନିକ, ସମ୍ପୂର୍ଣ୍ଣ ଫଳପ୍ରଦ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନମ୍ବର 4, ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ସମୟସୀମା ବୃଦ୍ଧି। 2021 ବର୍ଷ ପାଇଁ ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2021 ଜାନୁଆରୀରେ ଅନୁଷ୍ଠିତ ହେବ। ଏଥିପାଇଁ ଅନଲାଇନ୍ ଆବେଦନ ସମୟସୀମା ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏଥିପାଇଁ ନଭେମ୍ବର 19 ଆବେଦନର ଶେଷ ତାରିଖ ଥିଲା। ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ଆଡମିସନ ପାଇଁ ପ୍ରାର୍ଥୀମାନଙ୍କ ଜନ୍ମ 2009 ଏପ୍ରିଲ 1ରୁ 2011 ମାର୍ଚ୍ଚ 31 ମଧ୍ୟରେ ହୋଇଥିବା ଆବଶ୍ୟକ। ଓଡ଼ିଶାରେ ଭୁବନେଶ୍ୱର ସୈନିକ ସ୍କୁଲ ଏବଂ ସମ୍ବଲପୁର ସୈନିକ ସ୍କୁଲ କେବଳ 2021-22 ଶିକ୍ଷାବର୍ଷ ପାଇଁ ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରିବେ। ଭୁବନେଶ୍ୱର ସୈନିକ ସ୍କୁଲରେ ବାଳକମାନଙ୍କ ପାଇଁ 55ଟି ଏବଂ ବାଳିକାମାନଙ୍କ ପାଇଁ 10ଟି ପଦବୀ ଥିବାବେଳେ ସମ୍ବଲପୁର ନୂତନ ସୈନିକ ସ୍କୁଲରେ ବାଳକମାନଙ୍କ ପାଇଁ 90ଟି ଏବଂ ବାଳିକାମାନଙ୍କ ପାଇଁ 10ଟି ପଦବୀ ଖାଲି ଅଛି। ଷଷ୍ଠ ଶ୍ରେଣୀ ପାଇଁ ପରୀକ୍ଷଣର ମାଧ୍ୟମ ଇଂରାଜୀ, ହିନ୍ଦୀ ଏବଂ ଆଞ୍ଚଳିକ ଭାଷା ଓଡ଼ିଆ ରହିବ। ପାଣିପାଗ ସୂଚନା, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଓ କାଲି ରହିବ ଗୁରୁଚାପ ବଳୟର ପ୍ରଭାବ। ଉତ୍ତର ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ପ୍ରଭାବ ରହିବ। ଏନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆଜି ଓ କାଲି ସକାଳ ସମୟରେ 12ଟି ଜିଲ୍ଲାରେ ସମ୍ଭାବ୍ୟ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 12ଟି ଜିଲ୍ଲା ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ଏଥର ବି ବିଧାନସଭାରେ ରହିବନି ପ୍ରଶ୍ନକାଳ। ବିଧାନସଭାର ଶୀତ ଅଧିବେଶନରେ ରହିବନି ପ୍ରଶ୍ନକାଳ। କୋଭିଡ ଗାଇଡଲାଇନ୍ ଅନୁସାରେ ଚାଲିବ ଗୃହ। ଦିନକୁ 4.5 ଘଣ୍ଟା ପାଇଁ ବସିବ ବିଧାନସଭା। ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, କୋଭିଡ ପରିସ୍ଥିତି ପାଇଁ ତାରକ ପ୍ରଶ୍ନ ପଚାରିବା ବନ୍ଦ ହେବ। 20 ତାରିଖରେ ଅଧିବେଶନ ଆରମ୍ଭ ଦିନ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ସେପଟେ ପ୍ରଶ୍ନକାଳ ବାତିଲକୁ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେପି। ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ବିଧାନସଭା 4 ଘଣ୍ଟା ଧରି ଚାଲିବ, କିନ୍ତୁ କାହାକୁ ମହାମାରୀ ହେବ ନାହିଁ। ଆଉ ପ୍ରଶ୍ନକାଳ ପାଇଁ ଅଧିବେଶନ ଘଣ୍ଟାଏ ବଢ଼ିଗଲେ କ'ଣ ମହାମାରୀ ସଂକ୍ରମଣ ହୋଇଯିବ? ନମ୍ବର 7, ରାଜ୍ୟରେ ପୁଣି 868 ପଜିଟିଭ୍ ଚିହ୍ନଟ, 15 ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 868 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 41, ବାଲେଶ୍ୱରରୁ 52, ବରଗଡ଼ରୁ 26, ଭଦ୍ରକରୁ 6, ବଲାଙ୍ଗୀରରୁ 36, ବୌଦ୍ଧରୁ 4, କଟକରୁ 65, ଦେବଗଡ଼ରୁ 9, ଢେଙ୍କାନାଳରୁ 15, ଗଜପତିରୁ 1, ଗଞ୍ଜାମରୁ 25, ଜଗତସିଂହପୁର 38, ଯାଜପୁରରୁ 31, ଝାରସୁଗୁଡ଼ାରୁ 22, କଳାହାଣ୍ଡିରୁ 36, କନ୍ଧମାଳରୁ 10, କେନ୍ଦ୍ରାପଡ଼ାରୁ 39, କେନ୍ଦୁଝରରୁ 19, ଖୋର୍ଦ୍ଧାରୁ 102, କୋରାପୁଟରୁ 15, ମାଲକାନଗିରିରୁ 3, ମୟୂରଭଞ୍ଜରୁ 46, ନବରଙ୍ଗପୁରରୁ 12, ନୟାଗଡ଼ରୁ 5, ନୂଆପଡ଼ାରୁ 33, ପୁରୀରୁ 30, ରାୟଗଡ଼ାରୁ 21, ସମ୍ବଲପୁରରୁ 22, ସୋନପୁରରୁ 2 ଓ ସୁନ୍ଦରଗଡ଼ରୁ 82 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ମହାମାରୀରେ ରାଜ୍ୟରେ ପୁଣି 15 ଜଣଙ୍କର ଜୀବନ ଯାଇଛି। ନମ୍ବର 8, ଡିସେମ୍ବର ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ପ୍ରସ୍ତୁତି ଆରମ୍ଭ। କୋଭିଡ କଟକଣା ଭିତରେ ଡିସେମ୍ବର ତୃତୀୟ ସପ୍ତାହରୁ ଖୋଲିପାରେ ଶ୍ରୀମନ୍ଦିର। କାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରୁ ଏପରି କିଛି ନିଷ୍କର୍ଷ ବାହାରିଛି। କେଉଁଭଳି କଟକଣା ଭିତରେ ଶ୍ରୀମନ୍ଦିର ଖୋଲାଯିବ ସେ ଉପରେ ଏକ ଉଚ୍ଚସ୍ତରୀୟ ପ୍ରଶାସନିକ କମିଟି ଗଠନ କରାଯାଇଛି, ଯେଉଁଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ରହିଛନ୍ତି। କେବଳ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ନମ୍ବର 9, ଅଷ୍ଟ୍ରେଲିଆରେ ସମ୍ମାନିତ ହେଲେ 3 ଓଡ଼ିଆ ଯୁବ ଗବେଷକ। ଅଷ୍ଟ୍ରେଲିଆରେ ଚମକିଲେ ଓଡ଼ିଆ ଯୁବ ଗବେଷକ। ମେସିନ୍ ଲର୍ଣ୍ଣିଂ ଏବଂ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଓଡ଼ିଶାର ଗବେଷକ ଡକ୍ଟର ରଞ୍ଜିତ ପାଣିଗ୍ରାହୀ, ଡକ୍ଟର ଆକାଶ କୁମାର ଭୋଇ ଏବଂ ଡକ୍ଟର ପ୍ରଦୀପ କୁମାର ମଲ୍ଲିକ ସମ୍ମାନିତ ହୋଇଛନ୍ତି। ଏହି ତିନି ଗବେଷଣାକାରୀ ଏବଂ ତାଙ୍କ ସହଯୋଗୀମାନେ ମିଳିତ ଉଦ୍ୟମରେ ଅଷ୍ଟ୍ରେଲିଆନ ଇନୋଭେସନ ପେଟେଣ୍ଟ ଏବଂ ଅନୁଦାନକୁ ସୁରକ୍ଷିତ କରିବାରେ ସଫଳ ହୋଇଛନ୍ତି। ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଭଦ୍ରକ ନୂଆଶାସନ ଅଞ୍ଚଳର ରଞ୍ଜିତ ଅଧୁନା କମ୍ପ୍ୟୁଟର ଆପ୍ଲିକେସନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଥିବାବେଳେ ସମ୍ବଲପୁର ବାବୁବନ୍ଦର ଆକାଶ ସେଠାରେ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି। ଏହାଛଡ଼ା କେନ୍ଦୁଝର ରଘୁନାଥପୁର ନିବାସୀ ପ୍ରଦୀପ କିଟ୍ ଡିମ୍ଡ ୟୁନିଭର୍ସିଟିରେ ଆସୋସିଏଟ୍ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି। ନମ୍ବର 10, ଶପଥ ନେଲେ ଦୁଇ ନିର୍ବାଚିତ ବିଧାୟକ ସ୍ୱରୂପ ଦାସ ଓ ବିଜୟଶଙ୍କର ଦାସ। ବିଧାନସଭା ଅଧିବେଶନ 20 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ କାଲି ବିଧାନସଭାର ସଭ୍ୟ ଭାବେ ଶପଥ ନେଇଛନ୍ତି ବାଲେଶ୍ୱର ସଦର ଓ ତିର୍ତ୍ତୋଲର ଦୁଇ ନିର୍ବାଚିତ ବିଧାୟକ। ବିଧାନସଭା ପ୍ରକୋଷ୍ଠରେ ବାଲେଶ୍ୱର ସଦର ଆସନରୁ ନିର୍ବାଚିତ ହୋଇଥିବା ସ୍ୱରୂପ ଦାସ ଓ ତିର୍ତ୍ତୋଲରୁ ନିର୍ବାଚିତ ହୋଇଥିବା ବିଜୟଶଙ୍କର ଦାସଙ୍କୁ ପଦ ଗୋପନୀୟତାର ଶପଥପାଠ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 3 ତାରିଖରେ ଦୁଇଟି ଆସନରେ ହୋଇଥିବା ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଥିଲା। ନମ୍ବର 11, 3 ଆଇପିଏସ୍ଙ୍କୁ ନୂଆ ନିଯୁକ୍ତି। ଓଡ଼ିଶା କ୍ୟାଡରର 3 ଜଣ ଆଇପିଏସ୍ ଅଫିସରଙ୍କୁ ରାଜ୍ୟ ସରକାର କାଲି ନୂଆ ନିଯୁକ୍ତି ଦେଇଛନ୍ତି। ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଉଗ୍ରବାଦ ନିରୋଧ ପ୍ରଶିକ୍ଷଣ ସମାପ୍ତ କରିବା ପରେ 2018 ବ୍ୟାଚ୍ର 3 ଜଣ ଆଇପିଏସ୍ଙ୍କୁ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ମିଳିଛି। 2018 ବ୍ୟାଚ୍ ଆଇପିଏସ୍ ଜି ଅଭିଳାଷଙ୍କୁ ମାଲକାନଗିରି ଜିଲ୍ଲା ଅତିରିକ୍ତ ଏସ୍ପି ଭାବେ ନିଯୁକ୍ତି ମିଳିଛି। ସେହିପରି ତାଙ୍କ ବ୍ୟାଚ୍ର ନିତେଶ ୱାଧୱାନୀଙ୍କୁ ତାଳଚେର ଅତିରିକ୍ତ ଏସ୍ପି ଓ ଆଇପିଏସ୍ ସୁଶ୍ରୀଙ୍କୁ କେସିଙ୍ଗା ଏସ୍ଡିପିଓ ଭାବେ ଅବସ୍ଥାପିତ କରାଯାଇଛି। ନମ୍ବର 12, ଛତିଶଗଡ଼ ଧାନ ରୋକିବାକୁ ଗଠନ କରାଗଲା 4 ସ୍ୱତନ୍ତ୍ର ସ୍କ୍ୱାଡ୍। ସମ୍ବଲପୁର ଜିଲ୍ଲାରେ ଛତିଶଗଡ଼ର ଧାନ ପ୍ରବେଶ ରୋକିବାକୁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 4ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍, ଯୋଗାଣ ବିଭାଗର ଅଧିକାରୀ ଓ କର୍ମଚାରୀ ରହିଛନ୍ତି। ସେମାନେ ଜିଲ୍ଲାର ପ୍ରବେଶ ପଥମାନଙ୍କ ଉପରେ ବିଶେଷ ନଜର ରଖିବା ସହ ଯେମିତି ବାହାର ଧାନ ଗାଡ଼ି ଜିଲ୍ଲାକୁ ନ ପଶେ ତା ଉପରେ ଧ୍ୟାନ ଦେବେ। ସେହିପରି ବାହାର ରାଜ୍ୟର ନମ୍ବର ଥିବା ଧାନ ବୋଝେଇ ଗାଡ଼ି ଦେଖିଲେ ତାକୁ ଯାଞ୍ଚ କରାଯିବ। ଧାନ କିଣାବିକାରେ ଅନିୟମିତତାକୁ ରୋକିବା ପାଇଁ ପୂର୍ବରୁ ଖରାପ ରେକର୍ଡ ଥିବା ଅସାଧୁ ମିଲ୍ ଓ ମିଲର୍ସଙ୍କ ଉପରେ ବି ବିଶେଷ ନଜର ରଖାଯିବ ବୋଲି ଜଣାପଡ଼ିଛି। ନମ୍ବର 13, ଲଦାଖରେ ଯବାନମାନଙ୍କ ପାଇଁ ସ୍ୱତନ୍ତ୍ର ବାସସ୍ଥଳୀ ନିର୍ମାଣ କଲା ଭାରତୀୟ ସେନା। ଶୀତ ଋତୁର ବିଯୁକ୍ତ 40 ଡିଗ୍ରୀ ତାପମାନରେ ଚଳିବା ଲାଗି ଲଦାଖ ସେକ୍ଟର ଫରୱାର୍ଡ ଅଞ୍ଚଳରେ ମୁତୟନ ହୋଇଥିବା ଯବାନମାନଙ୍କ ପାଇଁ ଭାରତୀୟ ସେନା ସ୍ୱତନ୍ତ୍ର ତଥା ଆଧୁନିକ ବାସସ୍ଥଳୀ ନିର୍ମାଣ ଶେଷ କରିଥିବା କଥା ବୁଧବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ଚୀନର ପିପୁଲ୍ସ ଲିବରେସନ ଆର୍ମିର କୌଣସି ଅପ୍ରୀତିକର କାର୍ଯ୍ୟକଳାପର ମୁକାବିଲା କରିବାକୁ ଲଦାଖ ସେକ୍ଟରର ଯେଉଁ କେତେକ ସ୍ଥାନରେ ଭାରତୀୟ ସୈନ୍ୟ ମୁତୟନ ହୋଇଛନ୍ତି, ସେଠାରେ ତାପମାତ୍ରା ବିଯୁକ୍ତ 40 ଡିଗ୍ରୀକୁ ହ୍ରାସ ପାଇପାରେ। ଭୀଷଣ ଶୀତ ସମୟରେ ସେସବୁ ସ୍ଥାନରେ 30ରୁ 40 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ତୁଷାର ମଧ୍ୟ ପଡ଼ିପାରେ। ଏହି ସ୍ମାର୍ଟ କ୍ୟାମ୍ପ ଅତ୍ୟାଧୁନିକ ବାସସ୍ଥଳୀରେ ଫ୍ରଣ୍ଟଲାଇନ୍ ଯବାନମାନଙ୍କ ନିମନ୍ତେ ବିଜୁଳି, ପାଣି, ଉଷ୍ମତା ସୃଷ୍ଟିକାରୀ ସୁବିଧା, ସ୍ୱାସ୍ଥ୍ୟ ପରିମଳ ପାଇଁ ସୁବ୍ୟବସ୍ଥା କରାଯାଇଛି। ନମ୍ବର 14, ହସ୍ତାନ୍ତର ହେବନି ଏକାମ୍ରକାନନ ଜମି, ପୂର୍ବସ୍ଥିତି ବଜାୟ ରହିବ। ବହୁ ବାଦବିବାଦ ପରେ ଶେଷରେ ସ୍ଥଗିତ ରହିଲା ଏକାମ୍ରକାନନ ଜମି ହସ୍ତାନ୍ତର ପ୍ରକ୍ରିୟା। ଉଦ୍ୟାନରେ କଂକ୍ରିଟ ଜଙ୍ଗଲ ନିର୍ମାଣ ପ୍ରସ୍ତାବକୁ ବିଭିନ୍ନ ମହଲରୁ ତୀବ୍ର ବିରୋଧ ହେବା ପରେ ଏପରି ନିଷ୍ପତ୍ତିରୁ ଓହରିଛି ଉଦ୍ୟାନ କୃଷି ବିଭାଗ। ଏକାମ୍ର କାନନରେ ପୂର୍ବଭଳି ସ୍ଥିତି ବଜାୟ ରଖିବାକୁ ସହକାରୀ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ। 20 ଏକର 192 ଡେସିମିଲ ଜମିକୁ ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବାକୁ ଚିଠି ହେବା ଖବର ପ୍ରଚାରିତ ହେବା ପରେ ବିଜେପି, କଂଗ୍ରେସ, ସ୍ଥାନୀୟ ବାସିନ୍ଦା ଏବଂ ପରିବେଶବିତ୍ ଏହାକୁ ପ୍ରବଳ ବିରୋଧ କରିଥିଲେ। ସୂଚନାଯୋଗ୍ୟ, ଭୁବନେଶ୍ୱର ଏକାମ୍ର ଉଦ୍ୟାନ ପରିସରରୁ ଗୋଟିଏ ବି ଗଛ କଟାଯିବାକୁ ଦିଆଯିବନି। ଗଛ କଟାଗଲେ ନବୀନ ନିବାସ ଆଗରେ ସତ୍ୟାଗ୍ରହ ହେବ ବୋଲି ପୂର୍ବରୁ କଂଗ୍ରେସ ଓ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହାପରେ ସରକାର ନିଜ ମତ ବଦଳାଇଥିବା ଆଲୋଚନା ହେଉଛି। ନମ୍ବର 15, ଆସନ୍ତା 30ରେ ଭାରତ ଅଧ୍ୟକ୍ଷତାରେ ଏସ୍ସିଓ ବୈଠକ। ଆସନ୍ତା 30 ତାରିଖରେ ଭାରତ ଅଧ୍ୟକ୍ଷତାରେ ଏସ୍ସିଓ ପରିଷଦ ରାଷ୍ଟ୍ରମୁଖ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏସ୍ସିଓ ମହାସଚିବ ଭ୍ଲାଦିମିର ନୋରୋଭ କହିଛନ୍ତି, ଆଗାମୀ ଏସ୍ସିଓ ପରିଷଦ ରାଷ୍ଟ୍ରମୁଖ୍ୟ ବୈଠକରେ ଅର୍ଥନୈତିକ ସହଯୋଗ ମୁଖ୍ୟ ପ୍ରସଙ୍ଗ ରହିବ।
ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପ୍ରତି ଶେଷ ହୋଇଥିବା ଏସୀୟ ଶିଖର ବୈଠକର ଫଳାଫଳ ବିଷୟରେ ବିବରଣୀ ପ୍ରଦାନ କରି ସେ ଏହା କହିଛନ୍ତି। ସେ କହିଛନ୍ତି, ଆନ୍ତର୍ଜାତିକ ଅର୍ଥନୈତିକ ସହଯୋଗ ଓ ଜାତୀୟ ଦକ୍ଷତା ବୃଦ୍ଧି ମାଧ୍ୟମରେ ଏସୀୟ ସଦସ୍ୟ ରାଷ୍ଟ୍ରମାନେ କୋଭିଡ ଯୋଗୁଁ ଘଟିଥିବା ଅର୍ଥନୈତିକ କ୍ଷତିର ଭରଣା କରିପାରିବେ। ସେ କହିଛନ୍ତି, ଏସୀୟ କୋଭିଡ ପରବର୍ତ୍ତୀ ପରିସ୍ଥିତିରେ ଅର୍ଥନୀତିର ପୁନରୁଦ୍ଧାର ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛି। ନମ୍ବର 16, ଭୁବନେଶ୍ୱର ଏମ୍ସରେ 108ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସରେ 108ଟି ପଦବୀରେ ନିଯୁକ୍ତି ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏନେଇ କାଲି ଏମ୍ସ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରାଯାଇଛି। ଏହି ବିଜ୍ଞାପନ ବାହାରିବା 30 ଦିନ ମଧ୍ୟରେ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ କୁହାଯାଇଛି। ଏହାପରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏଥିରେ professor, additional professor, associate professor, assistant professor, hospital ପ୍ରଶାସନ ପରି 49ଟି ପଦବୀ ରହିଛି। ଏହି ପଦବୀ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ନିଯୁକ୍ତି ଦିଆଯିବ। ନମ୍ବର 17, ପାଟଣାଗଡ଼ ଗଣହତ୍ୟା ପର୍ଦ୍ଦାଫାଶ, ପ୍ରତିଶୋଧ ପାଇଁ ପୁରା ପରିବାର ସଫା। ପାଟଣାଗଡ଼ ଗଣହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ଗଣହତ୍ୟା କ୍ରାଇମ୍ ପ୍ଲଟ୍ର ଛାତିଥରା କାହାଣୀ ବର୍ଣ୍ଣନା କଲେ ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପଦ। ତିନିଟି ପରିବାର ଏକାଠି ହୋଇ ଗଣହତ୍ୟା ଭେଇଥିବା କହିଲେ ଏସ୍ପି। ସେ କହିଛନ୍ତି, ଗଣ୍ଡ, ଜାନି ଓ ମାଝୀ ପରିବାର ସହ ବୁଲୁ ଜାନିଙ୍କ ଶତ୍ରୁତା ଥିଲା। ଗତ 10 ବର୍ଷ ହେଲା ତିନି ପରିବାରକୁ ବୁଲୁ ଜାନି ହଇରାଣ କରୁଥିଲେ। ନିର୍ଯାତନା ବଢ଼ିବାରୁ ବୁଲୁଙ୍କ ପୁରା ପରିବାରକୁ ନିପାତ କରିବାକୁ ଯୋଜନା ହୋଇଥିଲା। ଘଟଣା ଦିନ ରାତିରେ 6 ଜଣ ମାରଣାସ୍ତ୍ର ଧରି ଆସିଥିଲେ। ରାତିରେ ବୁଲୁ ପରିସ୍ରା ପାଇଁ ଉଠିଥିବା ବେଳେ ତାକୁ ଗୁଳି କରିଥିଲେ ଅଭିଯୁକ୍ତ। ମାତ୍ର ଗୁଳି ତାଙ୍କ ଦେହରେ ବାଜିନଥିଲା। ବୁଲୁ ଘର ଭିତରକୁ ଦୌଡ଼ି ପଳାଇ ଯାଇଥିଲେ। ପରେ ସମସ୍ତ ଅଭିଯୁକ୍ତ ଘର ଭିତରେ ପଶି ଆଖିବୁଜା ହାଣିଥିଲେ। ଏହି ଘଟଣାରେ ପୁଲିସ ବାବୁଲା ଜାନି, ଛାୟା ଗଣ୍ଡ, ବୈଦେବ ଗଣ୍ଡ, ମନୀଷ ଗଣ୍ଡ, ଭୋଲା ଜାନି, ଶିବା ଜାନି, ଦୀପେଲ କଇଁରୀଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚାଲିଛି ବୋଲି ଏସ୍ପି କହିଛନ୍ତି। ନମ୍ବର 18, ରାଜ୍ୟର ବିନା ସହମତିରେ ସିବିଆଇ ତଦନ୍ତ କରିପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ନିକଟରେ ଅନେକ ରାଜ୍ୟ ସିବିଆଇ ତଦନ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ରାଜ୍ୟରେ ପଶି ତଦନ୍ତ କରିପାରିବ ନାହିଁ। ତଦନ୍ତ କରିବାକୁ ହେଲେ ପ୍ରଥମେ ସିବିଆଇକୁ ରାଜ୍ୟର ଅନୁମତି ନେବାକୁ ହେବ। କେରଳ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ସମେତ କଂଗ୍ରେସ ଶାସିତ ରାଜ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ମଙ୍ଗଳବାର ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ସମ୍ପୃକ୍ତ ରାଜ୍ୟ ତଦନ୍ତ ଅନୁମତି ନଦେଲେ ସିବିଆଇ ସେହି ରାଜ୍ୟ ଉପରେ ତଦନ୍ତ ନେଇ ନିଜ ଅଧିକାର ଜାହିର କରିପାରିବ ନାହିଁ ବୋଲି ଦେଶର ସର୍ବୋଚ୍ଚ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ମଙ୍ଗଳବାର ଦୋହରାଇଛନ୍ତି ଯେ ସମ୍ପୃକ୍ତ ରାଜ୍ୟ ମଧ୍ୟ ଏଥିରେ ସହମତି ନ ହେଲେ ସିବିଆଇ ତଦନ୍ତ ପାଇଁ ଅଧିକାର ଜାହିର କରିପାରିବ ନାହିଁ। ସଂଘୀୟ ବ୍ୟବସ୍ଥାରେ ଡିଏସ୍ପିଇ ଆକ୍ଟର ଧାରା 6ରେ ସମାନ କଥା ଦର୍ଶାଯାଇଛି ବୋଲି କୋର୍ଟ କହିଛନ୍ତି। ନମ୍ବର 19, ପଶ୍ଚିମବଙ୍ଗ ଜୟ ଯୋଜନା, ଭାଜପା ଗଠନ କଲା 5 ଜଣିଆ ଟିମ୍। ଭାଜପା ଏବେ ପଶ୍ଚିମବଙ୍ଗ ଜୟ ଯୋଜନା କରିଛି। ଏଥିପାଇଁ ଦଳ ପକ୍ଷରୁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଟିମ୍ ସଦସ୍ୟମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖରେ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ନଭେମ୍ବର ଶେଷ ସୁଦ୍ଧା ଦାଖଲ ପାଇଁ ଟିମ୍ ସଦସ୍ୟଙ୍କୁ କୁହାଯାଇଛି। ସୁନୀଲ ଦେଓଧରଙ୍କୁ ହାୱଡ଼ା, ହୁବୁଲି, ମେଦିନୀପୁର ଜୋନ୍ର ଦାୟିତ୍ୱ ଦିଆଯାଇଛି। ସେହିପରି ବିନୋଦ ତାୱଡ଼େଙ୍କୁ ନବଦ୍ୱୀପରେ ନିର୍ବାଚନ ପ୍ରସ୍ତୁତି ଭାର ଦିଆଯାଇଛି। ବିନୋଦ ସୋନକରଙ୍କୁ ବର୍ଦ୍ଧମାନ ଏବଂ ହରିଶ ଦ୍ୱିବେଦୀଙ୍କୁ ଉତ୍ତର ପଶ୍ଚିମବଙ୍ଗ ଭାର ଅର୍ପଣ କରାଯାଇଛି। ସେହିପରି ଦୁଷ୍ମନ୍ତ ଗୌତମ କୋଲକାତା ଜୋନ୍ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ ଦାଖଲ କରାଯିବା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 20, ହରିୟାଣାରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ 20ରୁ। ହରିୟାଣାରେ କୋଭିଡ ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆସନ୍ତା 20 ତାରିଖରୁ ଆରମ୍ଭ ହେବ। ଏ ସମ୍ପର୍କରେ ହରିୟାଣାର ଗୃହମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ଟ୍ୱିଟ୍ କରି କହିଛନ୍ତି। ସେ କହିଛନ୍ତି ଯେ ମୁଁ ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ର ଟିକା ନେବା ପାଇଁ ପ୍ରଥମ ସ୍ୱେଚ୍ଛାସେବୀ ଭାବେ ନାମ ପଞ୍ଜୀକରଣ କରିଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ରୋଗୀମାନେ ମଧ୍ୟ ସାମିଲ ହୋଇପାରିବେ। ସୂଚନାଯୋଗ୍ୟ, ଦେଶର 20ଟି ଗବେଷଣା କେନ୍ଦ୍ରରେ 25,800 ସ୍ୱେଚ୍ଛାସେବୀଙ୍କୁ କୋଭ୍ୟାକ୍ସିନ୍ର ଟିକା ଦିଆଯିବ। ନମ୍ବର 21, ତେଜୁଛି କଂଗ୍ରେସ କଡ଼ି, ଏଥର ସ୍ୱର ଉଠାଇଲେ ଚିଦାମ୍ବରମ। ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଏବେ ଦଳୀୟ କନ୍ଦଳକୁ ତୀବ୍ର କରିବାରେ ଲାଗିଛି। ଜଣଙ୍କ ପରେ ଜଣେ ବରିଷ୍ଠ ନେତା କଂଗ୍ରେସ ନେତୃତ୍ୱ ଓ ସାଂଗଠନିକ ସମସ୍ୟାକୁ ନେଇ ପ୍ରଶ୍ନ ଉଠାଇବାରେ ଲାଗିଛନ୍ତି। ପୂର୍ବରୁ କପିଲ ସିବ୍ବଲ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏବେ ପି ଚିଦାମ୍ବରମ ସାଂଗଠନିକ ସ୍ଥିତି କଥା କହିଛନ୍ତି। ସେ କହିଛନ୍ତି, ବିହାର ବିଧାନସଭା ନିର୍ବାଚନ ଓ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତୃଣମୂଳ ସ୍ତରରେ କଂଗ୍ରେସର କୌଣସି ସାଂଗଠନିକ ଅସ୍ତିତ୍ୱ ନାହିଁ କିମ୍ବା ଏହା କ୍ରମାଗତ ଭାବେ ଦୁର୍ବଳ ହେବାରେ ଲାଗିଛି। ଏହାକୁ ନେଇ ଦଳ ମଧ୍ୟରେ ଥିବା ବିବାଦ ପୁଣିଥରେ ତୀବ୍ର ହେବାରେ ଲାଗିଛି। ନମ୍ବର 22, ଭାରତକୁ ଲିଖିତ ଭାବେ କ୍ଷମା ମାଗିଲା ଟ୍ୱିଟର। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଭାରତର ଭାବାବେଗକୁ ଆଘାତ କରିଥିବାରୁ କାଲି ଲିଖିତ ଭାବେ ସରକାରଙ୍କୁ କ୍ଷମା ମାଗିଛି। ନିକଟରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଲଦାଖକୁ ଟ୍ୱିଟର ତା ମ୍ୟାପ୍ରେ ଚାଇନାର ବୋଲି ଦର୍ଶାଇଥିଲା। ଏହାକୁ ନେଇ ଭାରତ ସରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଓ ଟ୍ୱିଟରକୁ ନୋଟିସ୍ ମଧ୍ୟ କରିଥିଲେ। ଏବେ ପର୍ସନାଲ ଡାଟା ପ୍ରୋଟେକ୍ସନ ଉପରେ ସଂସଦର ଯୁଗ୍ମ କମିଟି ନିକଟକୁ ଚିଠି ଲେଖି ଟ୍ୱିଟର କ୍ଷମା ମାଗିଛି ଓ ନଭେମ୍ବର 30 ସୁଦ୍ଧା ନିଜର ଭୁଲକୁ ସୁଧାରିବ ବୋଲି ପ୍ରତିଶ୍ରୁତି ଦେଇଛି।
ନମ୍ବର 23, ଗୋଆର ପୂର୍ବତନ ରାଜ୍ୟପାଳ ମୃଦୁଳା ସିହ୍ନାଙ୍କ ପରଲୋକ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ତଥା ଗୋଆର ପୂର୍ବତନ ରାଜ୍ୟପାଳ ମୃଦୁଳା ସିହ୍ନାଙ୍କ ଦେହାନ୍ତ ହୋଇଛି। ମୃଦୁଳା ଗୋଆର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। ସେ 27 ନଭେମ୍ବର 1942 ମସିହାରେ ବିହାର ମୁଜଫରନଗର ଛାପରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରାଜନୀତି ବ୍ୟତୀତ ସେ ଜଣେ ସୁଲେଖକ ଭାବେ ପରିଚିତ ଥିଲେ। ସେ ତାଙ୍କ ଜୀବନ କାଳରେ 46ରୁ ଅଧିକ ପୁସ୍ତକ ରଚନା କରିଥିଲେ। ନମ୍ବର 24, ଏଣିକି ନୂଆଦିଲ୍ଲୀରେ ବାହାଘର ହେଲେ ଯୋଗ ଦେଇପାରିବେ 50 ଜଣ ଲୋକ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 50 ଜଣ ଲୋକଙ୍କୁ ଅନୁମତି ମିଳିବ ବୋଲି ସରକାର କହିଛନ୍ତି। ପୂର୍ବରୁ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ବାହାଘର କାର୍ଯ୍ୟକ୍ରମରେ 200 ଜଣ ଲୋକ ସାମିଲ ହେବାର ପ୍ରାବଧାନ ରହିଥିଲା। ନମ୍ବର 25, ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 89 ଲକ୍ଷ ଟପିଲା। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 38,617 ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 89 ଲକ୍ଷ ଟପିଯାଇଛି ଓ କାଲି 474 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 89,12,907ରେ ପହଞ୍ଚିଛି। ଏହା ମଧ୍ୟରୁ 4,46,805 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,30,993କୁ ବୃଦ୍ଧି ପାଇଛି। ନମ୍ବର 26, ନିଜ ନାମରେ ଅପରାଧିକ ମାମଲା ଥିବା କଥା ଘୋଷଣା କରିଛନ୍ତି ବିହାରର 57% ମନ୍ତ୍ରୀ। ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମସ୍ ଅର୍ଥାତ୍ ଏଡିଆର୍ ରିପୋର୍ଟ ଅନୁସାରେ ବିହାରରେ ନୂଆ ଶପଥ ଗ୍ରହଣ କରିଥିବା 14 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 8 ଜଣ ନିଜ ନାମରେ ଅପରାଧିକ ମାମଲା ଥିବା କଥା ଘୋଷଣା କରିଛନ୍ତି। ସେହିପରି ସେମାନଙ୍କ ମଧ୍ୟରୁ 6 ଜଣ ବା 43% ମନ୍ତ୍ରୀ ନିଜ ନାମରେ ସାଂଘାତିକ ଅପରାଧିକ ମାମଲା ଥିବା କଥା ଘୋଷଣା କରିଛନ୍ତି। ସାଂଘାତିକ ଅପରାଧିକ ମାମଲା ସବୁ ଜାମିନବିହୀନ ଅପରାଧ ହୋଇଥିବାରୁ ସେଥିଲାଗି 5 ବର୍ଷରୁ ଉର୍ଦ୍ଧ୍ୱ ଜେଲଦଣ୍ଡ ବ୍ୟବସ୍ଥା ଅଛି। ସତ୍ୟପାଠ ବିଶ୍ଳେଷଣରୁ ଜଣାଯାଇଛି, ଜେଡିୟୁର 6 ଜଣଙ୍କ ମଧ୍ୟରୁ 2 ଜଣ, ବିଜେପିର 6 ଜଣଙ୍କ ମଧ୍ୟରୁ 4 ଜଣ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାରୁ ଜଣେ ଓ ବିକାଶଶୀଳ ଇନସାନ ପାର୍ଟିରୁ ଜଣେ ମନ୍ତ୍ରୀଙ୍କ ନାମରେ ଅପରାଧିକ ମାମଲା ରହିଛି। ନମ୍ବର 27, କୋଭିଡରେ ଭଞ୍ଜନଗର ମେଡିକାଲର ଡାକ୍ତର ଶିଶିରକାନ୍ତ ସାବତ ମୃତ। ଭଞ୍ଜନଗର ଉପଖଣ୍ଡ ସରକାରୀ ହସ୍ପିଟାଲ ଆଗଧାଡ଼ିର ଯୋଦ୍ଧା ଡାକ୍ତର ଶିଶିରକାନ୍ତ ସାବତଙ୍କ କୋଭିଡରେ ମୃତ୍ୟୁ ହୋଇଛି। ବୁଧବାର ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ ସମୟରେ ଏହି ଡାକ୍ତରଙ୍କ ମୃତ୍ୟୁ ଘଟିଥିବା କଥା ମେଡିକାଲ ତରଫରୁ ସ୍ପଷ୍ଟ କରାଯାଇଛି। 14 ତାରିଖରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ଫଳରେ ତାଙ୍କର 15 ତାରିଖରେ ପଜିଟିଭ୍ ରିପୋର୍ଟ ଆସିବା ପରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଥିଲା। ତେବେ ଗତ 4 ଦିନ ଧରି ସେ ଘରେ ରହି ଚିକିତ୍ସିତ ହେଉଥିବା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ। ନମ୍ବର 28, ପ୍ରଥମ ଥର ଲାଗି 2022 କମନୱେଲ୍ଥ ଗେମ୍ସରେ ସାମିଲ ହେବ ମହିଳା କ୍ରିକେଟ, କହିଲା ଆଇସିସି। ଇତିହାସରେ ପ୍ରଥମ ଥର ଲାଗି 2022 କମନୱେଲ୍ଥ ଗେମ୍ସରେ ମହିଳା କ୍ରିକେଟକୁ ସାମିଲ କରାଯିବ ବୋଲି ବୁଧବାର ଦିନ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ସୁନିଶ୍ଚିତ କରିଛି। 2022 ଜୁଲାଇ 18 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବର୍ମିଂହାମରେ ଆୟୋଜିତ ହେବାକୁ ଥିବା ଏହି କ୍ରୀଡ଼ା ପାଇଁ 8ଟି ଟିମ୍ର ଯୋଗ୍ୟତା ପ୍ରକ୍ରିୟା ଚାଲିଥିବା କଥା କାଲି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଏବଂ କମନୱେଲ୍ଥ ଗେମ୍ସ ଫେଡେରେସନ ଘୋଷଣା କରିଛନ୍ତି। କମନୱେଲ୍ଥ ଗେମ୍ସରେ ଏହା ମହିଳା କ୍ରିକେଟର ପ୍ରଥମ ଆବିର୍ଭାବ ହୋଇଥିବା ବେଳେ ପୁରୁଷ କ୍ରିକେଟ ପାଇଁ ଏହା ହେବ ଦ୍ୱିତୀୟ ଆବିର୍ଭାବ। 1998ରେ କ୍ୱାଲାଲମ୍ପୁରରେ ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ ପ୍ରଥମେ ପୁରୁଷ କ୍ରିକେଟ ସାମିଲ ହୋଇଥିଲା। ନମ୍ବର 29, ଦୀର୍ଘ 16 ବର୍ଷ ପରେ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବ ଇଂଲଣ୍ଡ। ଦୀର୍ଘ 16 ବର୍ଷର ବ୍ୟବଧାନ ପରେ ପାକିସ୍ତାନ ମାଟିରେ କ୍ରିକେଟ ଖେଳିବାକୁ ପାଦ ରଖିବ ଟିମ୍ ଇଂଲଣ୍ଡ। ଇଂଲଣ୍ଡ ଟିମ୍ ଶେଷଥର ପାଇଁ 2005ରେ ପାକିସ୍ତାନ ଗସ୍ତ କରିଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ ଏକାଧିକ ଦ୍ୱିପାକ୍ଷିକ ସିରିଜ୍ ହୋଇଛି। ହେଲେ ଇଂଲଣ୍ଡ ଟିମ୍ କେବେ ହେଲେ ଇସଲାମାବାଦ ଯାଇନଥିଲା। କିନ୍ତୁ ଆସନ୍ତା ବର୍ଷ ଅକ୍ଟୋବର ମାସରେ ଦୁଇଟିକିଆ ଟି-20 ସିରିଜ୍ ଖେଳିବା ପାଇଁ ଇଂଲଣ୍ଡ ଟିମ୍ ପାକିସ୍ତାନ ଗସ୍ତ କରିବ ବୋଲି ସହମତି ପ୍ରକାଶ କରିଛି। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ କହିଛି ଯେ ଇଂଲିଶ ଟିମ୍ ଆସନ୍ତା ବର୍ଷ ଦୁଇଟି ଟି-20 ଖେଳିବାକୁ ପାକିସ୍ତାନ ଯିବ। ଏହା କରାଚିରେ ଅନୁଷ୍ଠିତ ହେବ। ନମ୍ବର 30, ଫିଫା ଯୁବ ବିଶ୍ୱକପ୍ 2022କୁ ଘୁଞ୍ଚିଲା। ଭୁବନେଶ୍ୱର ସମେତ ଭାରତର ବିଭିନ୍ନ ସହରରେ ଖେଳାଯିବାକୁ ଥିବା 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍କୁ କୋଭିଡ-19 ମହାମାରୀ କାରଣରୁ 2022 ମସିହାକୁ ଘୁଞ୍ଚେଇ ଦିଆଯାଇଛି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଏହା ଖେଳାଯିବାକୁ ଥିଲେ ମଧ୍ୟ କୋଭିଡ କାରଣରୁ ପ୍ରଥମେ 2021 ମସିହା ପ୍ରଥମ ଭାଗକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ମହାମାରୀ ପରିସ୍ଥିତିରେ ଉନ୍ନତି ନ ଆସିବାରୁ ଏବେ ଏହି ପ୍ରତିଯୋଗିତାକୁ ଆଉ ଗୋଟିଏ ବର୍ଷ ଘୁଞ୍ଚାଯାଇଛି। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପୁନରୁଦ୍ଧାର କାର୍ଯ୍ୟ ବିକଶିତ ହେବ। ଭୁବନେଶ୍ୱର, ଅହମ୍ମଦାବାଦରେ ଥିବା 8ଟି ତାଲିମ କେନ୍ଦ୍ରକୁ ବିକଶିତ କରାଯିବ ବୋଲି ମଧ୍ୟ ଆୟୋଜନ ସମିତି ପକ୍ଷରୁ କୁହାଯାଇଛି। ସେହିଭଳି ଚଳିତ ବର୍ଷର 20 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ମଧ୍ୟ 2022ରେ କୋଷ୍ଟାରିକାରେ ଖେଳାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।